ନୀଳଚକ୍ର ସବୁ ନୀଳକୁ ବହନ କରୁଥିବାର କ୍ଷେତ୍ର ହେଉଛି ନୀଳାଚଳ ଧାମ, ଯେଉଁଠି ଇନ୍ଦ୍ର ନୀଳମଣି ଭାବରେ ନୀଳମାଧବ ପୂଜା ପାଉଥିଲେ ପ୍ରାଚୀନ ଯୁଗରେ। ତେଣୁ ସେ ନୀଳ ଗୋତ୍ରାଧିପ ଯେଉଁ କୁହାଯାଏ, ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋଷି ନିତ୍ୟମ, ମହାପ୍ରଭୁ ହେଉଛନ୍ତି ଇନ୍ଦ୍ର ନୀଳମଣି। ଏଠାରେ ସମୁଦ୍ର ନୀଳ, ଏଠି ଆକାଶ ମଧ୍ୟ ନୀଳ। ଏଠି ନୀଳଗିରିରେ ଅବସ୍ଥାନ କରିଛନ୍ତି ଶ୍ରୀବତ୍ସ ଖଣ୍ଡଶାଳରେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କର ପ୍ରାସାଦ ଉପରେ ଯେଉଁ ଚକ୍ର, ତାର ନାମ ମଧ୍ୟ ନୀଳଚକ୍ର। ଏ ନୀଳଚକ୍ର କହିବାର ତାତ୍ପର୍ଯ୍ୟ, ମହାପ୍ରଭୁଙ୍କର ଶ୍ରୀହସ୍ତରେ, ଦକ୍ଷିଣ ହସ୍ତରେ ଚକ୍ର ବିରାଜମାନ କରୁଥିଲେ। ମନ ଭିତରେ ଯେତେବେଳେ ତାଙ୍କର ଅହମିକା ରହିଥିଲା ଯେ ମହାପ୍ରଭୁ ଯେକୌଣସି ଦୁଷ୍କୃତମାନଙ୍କୁ ବିନାଶ କରିବା ପାଇଁ ମୋର ସାହାଯ୍ୟ ଲୋଡ଼ିଥାନ୍ତି, ଅନ୍ତର୍ଯାମୀ ତାହା ଜାଣିପାରିକିରି ଚକ୍ରନାରାୟଣଙ୍କର ଗର୍ବଙ୍କୁ ଗଞ୍ଜନ କରିବା ପାଇଁକା ହନୁମାନଙ୍କୁ ଡାକିଥିଲେ ଏବଂ ହନୁମାନ ମଧ୍ୟ।